ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି କୋଳଥ ଡାଲି ବନେଇଛି, ଅଳ୍ପ ପାଣିଆ, ଅଳ୍ପ ବଢ଼ିଆ। ଆପଣମାନେ ଭାତରେ ବି ଖାଇପାରିବେ, ଭାତରେ ହିଁ ଖାଇପାରିବେ। ତ ଦେଖନ୍ତୁ କେତେ ମାନେ ଭଲ ଦେଖାଯାଉଛି। ତ ଦେଖନ୍ତୁ, ମୁଁ ଫୁଟେଇ ନେଇଛି। ମୁଁ ଏଥିରେ କ'ଣ କ'ଣ ଫୁଟେଇଛି, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଦେଖିଲେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆମର କ'ଣ କରିବା, କୋଳଥ ଡାଲି ଗାଁ ମାନଙ୍କରେ ବହୁତ ଫେମସ୍ କୋଳଥ ଡାଲି। କୋଳଥ ଡାଲି ଏମିତି ଆପଣ ଛୁଙ୍କ ଦେବେ ତ ଦେଖିବେ ରୋଷେଇ ଘର ପୁରା ମହକିଯିବ ଆଉ ଖାଇବାକୁ ବଢ଼ିଆ ବାସ୍ନା ବି ଦେବ। ତ ଦେଖନ୍ତୁ, ଆମ୍ବୁଲ ଖଟା ପକାଇକି ମୁଁ ଏଠି କୋଳଥ ଡାଲି କରିନେଇଛି। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ ଜଣାଇବେ। ତ ଦେଖନ୍ତୁ, ଆଜିର ଶୀତ ଦିନରେ ମଜା ନିଅନ୍ତୁ ଗରମ ଗରମ କୋଳଥ ଡାଲିରେ ଖାଇକି। ମୋତେ ତ ବହୁତ ଭଲ ଲାଗେ କୋଳଥ ଡାଲି। ଆମେ ତ ସବୁବେଳେ ମାର୍କେଟରୁ ହରଡ଼ ଡାଲି, ମୁଗ ଡାଲି, ମସୁର ଡାଲି ଯାହା ବି ଆଣି ଖାଇପାରୁଛେ, କିନ୍ତୁ ଗାଁର ଡାଲି ଦେଖନ୍ତୁ, କୋଳଥ ଡାଲି ଆପଣ ଥରେ ବନେଇକି ଖାଆନ୍ତୁ ନା, ଦେଖିବେ ବହୁତ ଟେଷ୍ଟି ଲାଗିବ, ଦେହ ପାଇଁ ବହୁତ ଭଲ। ତ ଦେଖନ୍ତୁ, କ'ଣ କିଛି କିଛି ଲୋକ ଖାଆନ୍ତିନି ମାନେ କୋଳଥ ଡାଲି, କିନ୍ତୁ କୋଳଥ ଡାଲି ଖାଆନ୍ତୁ, ଦେଖନ୍ତୁ କେତେ ମାନେ ଟେଷ୍ଟି। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି ନିଶ୍ଚିତ ଭାବରେ ଜଣେଇନେବେ। ଦେଖନ୍ତୁ, କୋଳଥ ଡାଲି ଫୁଟେଇବା ପାଇଁ ମାନେ ଛୁଙ୍କ ଦେବା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଆପଣ ଦେଖନ୍ତୁ। ତ ଦେଖନ୍ତୁ, ଭେସୁଙ୍ଗା ପତ୍ର, ରସୁଣ, ପିଆଜ ପତ୍ର, ମାନେ ପିଆଜ ସଣ୍ଢଟାକୁ ମୁଁ କାଟିକି ଛେଚି ନେଇଛି, ଆଉ ଗୋଟେ ଶୁଖିଲା ଲଙ୍କା ଆଉ ସୋରିଷ। ଆପଣମାନେ ଏଇ ଛୁଙ୍କ ଦେବେ କୋଳଥ ଡାଲି, ଦେଖିବେ ଆପଣ ହାମ୍ପୁଡ଼ି ହାମ୍ପୁଡ଼ି ଖାଇବେ। କୋଳଥ ଡାଲି ଯାହାକୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ ଗୋଟେ ନିଶ୍ଚିତ ଭାବରେ ଦେବେ। ତ ଦେଖନ୍ତୁ, ଏଠି ମୁଁ ବସେଇଥିଲି ଗୋଟେ ସସ୍ପେନ୍। ତ ଦେଖନ୍ତୁ, ଛୋଟ ଅଳ୍ପ ଡାଲି ତ ସେଇଥିପାଇଁ ସସ୍ପେନ୍ରେ ବସେଇ ନେଇଛି। ତ ଏବେ କ'ଣ କରିବା, ଆମେ ଏଥିରେ ବଘାରି ନେବା। ତ ଦେଖନ୍ତୁ, ମୁଁ କିଛି ତେଲ ପକାଇ ନେବି। ଦେଖନ୍ତୁ, ତେଲ ପକାଇ ନେଲି। ତେଲ ଗରମ ହେବା ପାଇଁ, ତେଲ ଗରମ ହେଇସାରିଲେ ଆମେ କ'ଣ କରିବା, ଏଥିରେ ଲଙ୍କା ପକାଇ ନେବା। ତେଲ ଗରମ ହେଇସାରିଲେ ମୁଁ ଲଙ୍କା ପକାଇ ନେଲି। ଏବେ ଆମେ କ'ଣ କରିବା, ସୋରିଷ ପକାଇ ନେବା। ସୋରିଷଟା ମୁଁ ଟିକେ ଅଧିକ ପକାଏ, ତ ସୋରିଷ ପକାଇ ନେବା। ସୋରିଷ ଫୁଟିଗଲେ ଆମେ କ'ଣ କରିବା, ଏଥିରେ ଭେସୁଙ୍ଗା ପତ୍ର ପକାଇ ନେବା। ଦେଖନ୍ତୁ, କେତେ ଛୁଙ୍କର ବାସ୍ନା ବହୁତ ଭଲ ଆସୁଛି। ତ ଦେଖନ୍ତୁ, ଆମେ ଏବେ କ'ଣ କରିବା, ରସୁଣ ଆଉ ପିଆଜ ସଣ୍ଢାକୁ ପକାଇ ନେବା। ଆମେ ଟିକେ ଏପଟ ସେପଟ କରିନେବା। ତ ଦେଖନ୍ତୁ, ଏଇ ଛୁଙ୍କଟି ଆପଣମାନେ ନିଶ୍ଚିତ ଭାବରେ ବନେଇକି କରିବେ। ତ ଦେଖନ୍ତୁ, ପୁରା ବାସ୍ନା ପୁରା ରୋଷେଇ ଘର ମହକି ଯାଉଛି। ଦେଖନ୍ତୁ, ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ଏଇଠି ଆମର ଟିକେ ରେଡ଼ ରେଡ଼ ହେଇ ଆସିଲାଣି। ଦେଖନ୍ତୁ, ଆମର ଏଠି ରସୁଣ ହେଇଗଲାଣି, ରେଡ଼ କଲର୍ ହେଇଗଲାଣି। ଏତିକିରେ ଆମେ କ'ଣ କରିବା, ଏଥିରେ ଡାଲିଟା ପକାଇ ନେବା। ଡାଲିଟା ପକାଇ ନେଲି। ତ ଦେଖନ୍ତୁ, କୋଳଥ ଡାଲି ଆମର ଏଥିରେ ରେଡ଼ି ହେଇଗଲା।